ଆଜି ଗୋଟେ ପୁଣ୍ୟ ଦିନ, ପବିତ୍ର ଦିନ ଏବଂ ପ୍ରେରଣାର ଦିନ, ଆଉ ସମସ୍ତଙ୍କ ପାଇଁ ଗୋଟେ ସଂକଳ୍ପର ଦିନ। ଆମ ଦୁଇ ଜଣ ଯୁଗଜନ୍ମା ଓଡ଼ିଶାର ଗୋଟିଏ ଦିନରେ ଜନ୍ମଗ୍ରହଣ କରିଥିଲେ। ବୀର ସୁରେନ୍ଦ୍ର ସାଏ, ଯିଏ ପଶ୍ଚିମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଏବଂ କଟକରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଦୁଇ ଜଣ ମହାମନୀଷୀ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ଆରମ୍ଭରୁ ଦେଶ ମାତୃକା ପାଇଁ ସଂଘର୍ଷ କରିଥିଲେ। ବୀର ସୁରେନ୍ଦ୍ର ସାଏ ଏବଂ ସିଏ ଲମ୍ବା ସମୟ ଧରି ଲୋକ ତାଙ୍କୁ ଆଜି ମନେ ରଖିଛନ୍ତି, ସ୍ମରଣ କରୁଛନ୍ତି। ତାଙ୍କ ବୀରତ୍ୱର ଗାଥାକୁ ପଟାନ୍ତର ନାହିଁ। ଯିଏ ଲମ୍ବା 37 ବର୍ଷ ଜେଲରେ ତାଙ୍କ ଜୀବନ କଟେଇଥିଲେ ଏବଂ ଦେଶ ମାତୃକା ପାଇଁ ସଂଘର୍ଷ କରିଥିଲେ, ଜଙ୍ଗଲରେ, ପାହାଡ଼ରେ, ପର୍ବତରେ ବୁଲିକି ମଧ୍ୟ ଆନ୍ଦୋଳନକୁ ତେଜିଆନ କରିଥିଲେ, ଲୋକଙ୍କୁ ଉତ୍ସାହିତ କରିଥିଲେ ଆଉ ପ୍ରେରଣା ଯୋଗାଇଥିଲେ। ଏବଂ ସ୍ୱାଧୀନତା ସଂଗ୍ରାମ 1857, 28 ବର୍ଷ ଆଗରୁ, ଯାହାକୁ ଇତିହାସ ଲେଖିନି, ସେ ଭାଗ୍ୟର ବିଡ଼ମ୍ବନା, ଇତିହାସ ତାଙ୍କ ବିଷୟରେ ଲେଖିବ ନିଶ୍ଚୟ। ଏବଂ ଇଏ ଜଣେ ସଂଗ୍ରାମୀ ଯିଏ ଚିରସ୍ମରଣୀୟ ହେଇକି ଆମ ପାଇଁ ରହିବେ। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ ଆତ୍ମୀୟତା ଏବଂ ଦୃଢ଼ତାର ପ୍ରତୀକ ଥିଲେ, ଯିଏ ସାରା ବିଶ୍ୱର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଛାତ୍ର ଜୀବନରୁ ରେଭେନ୍ସା କଲେଜିଏଟ୍ ସ୍କୁଲ ପାଠ ପଢ଼ିବାଠୁ ଆରମ୍ଭ କରି ତାଙ୍କର ଯେଉଁ ସଂଘର୍ଷମୟ ଜୀବନ ଆରମ୍ଭ ହୋଇଥିଲା ଏବଂ ସେବା କାର୍ଯ୍ୟ କରିବାର ଦିନ ଆରମ୍ଭ ହୋଇଥିଲା, ସବୁ ଯେଉଁ ପ୍ରେରଣା ତାଙ୍କୁ ପ୍ରେରଣା ମିଳିଥିଲା, ସେ କାର୍ଯ୍ୟରେ ସିଏ ଭାରତବର୍ଷକୁ ICS ଚାକିରି ଛାଡ଼ି ଏବଂ କଂଗ୍ରେସର AICCର ପ୍ରେସିଡେଣ୍ଟ ହେବାଠୁ ତାକୁ ମଧ୍ୟ ପରିତ୍ୟାଗ କରି ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ ଏବଂ ଦେଶର ମାତୃକା ସେବା ପାଇଁ ଯେଭଳି ସଂଘର୍ଷ କରିଥିଲେ, ଦୁଇ ମହାମନୀଷୀ ଯୁଗଜନ୍ମାଙ୍କୁ ଆମେ ସମସ୍ତେ ସ୍ମରଣ କରୁଛୁ ଏବଂ ସେମାନେ ଆମର ସବୁଦିନ ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇ ରୁହନ୍ତୁ ଏବଂ ସମସ୍ତେ ତାଙ୍କ ମାର୍ଗରେ ଚାଲନ୍ତୁ ଏବଂ ତାଙ୍କର ଯେଉଁ ସଂଗ୍ରାମର ଯେଉଁ ଇତିହାସକୁ ଜୀବନ୍ତ ରହୁ, ସମସ୍ତେ ତାଙ୍କୁ ମନେ ରଖନ୍ତୁ ଏବଂ ତାଙ୍କ ସବୁଦିନ ତାଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା ହେଉ, ଆମକୁ ପ୍ରେରଣା ଉତ୍ସାହ ମିଳୁ। ନିଶ୍ଚିତ ଭାବରେ ଆଜି ଦିନରେ ଏହା କହିବା ଉଚିତ ହେବ।